भैया जी।
क्या हुआ?
भैया, ये क्या दाल चावल दुकान है क्या?
ये ଲୁଗ୍ରି ଦୋକାନ।
ଏ ତ ବୁନିଆ ତ କାଢି କାଢି ତ ଏଇଟା ମୋ ପିଠି ନା ଥାକ ବେ। ଗୋଟେ ଗରାଖ କଣ ପଚାରୁଛି, ତାକୁ କହୁଛୁ ଲୁଗ୍ରି। ଲୁଗାର ହିନ୍ଦୀ କହିଲା ଲୁଗ୍ରି ହେ ଲୁଗୁରି। ଆଉ ଲୁଙ୍ଗିର ହିନ୍ଦୀ କହିବୁ ଲିଙ୍ଗରି, ବ୍ଲାଉଜର ହିନ୍ଦୀ କହିବୁ ବ୍ରିଜ। ମନ ଇଚ୍ଛା ତୋର। ଆଉ ମୂର୍ଖ କୋଉଠିକାର, ଗୋଟେ କଥାଟା କରିছে କିନୁ ଆଉ ଦେଖାଯାଉଛି ଗୋଟେ ଏଣ୍ଡି ପୋକ ଭଳିଆ। ହଟ୍। आपको क्या पचारना है ପଚାରିଏ। ଦେଖ, ମୁଁ କେମିତି କହୁଛି, ମୋ କଥାଟା ଟିକେ ଶିଖ ଟିକେ। ଇଏ ରଜର ଲୁଗା ଦୋକାନ, ଯେ ଗରାଖ ଆସିବେ ଫେରେଇବେନି। ସେ କ'ଣ? ଆଚ୍ଛା, क्या तुम ପଚାରତେ हो? ଦେଖିଲୁ ହିନ୍ଦୀ କେମିତିଆ। ଆଚ୍ଛା, क्या ପଚାରନା है मुझे ପଚାरो।
2 किलो आटा दीजिए, दाल 2 किलो दाल दीजिए।
अरे तेरे आखिरे क्या आखिरे तो हिंदी तेरा आखिरे क्या କଣ୍ଟା हाँ?
ହଁ, ଆଖି ଆଖି।
ଗେଞ୍ଜା है? ये ଲୁଗା ଦୋକାନ ତତେ ଦେଖାଇ ଦେନି ତା।
कंटा कंटा क्या है?
भैया, ये दाल चावली दुकान नहीं, दाल चावली दुकान नहीं, कह दे लुगा दुकान।
ଲୁଗା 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 ଲୁଗ୍ରି ଦୋକାନ।
लुगरी?
हाँ, लुगरी चलो।
भाई, क्या?
ସକାଳୁ ଆସିକି ପଚାରୁଛୁ କ୍ୟା।
ଏ ଭାଇ, ବଢିଆ ହିନ୍ଦୀ।
ଦେଖିଲୁ ହିନ୍ଦୀ କେମିତି ଟାଣି କଲି। ଯିଏ ଗରାଖ ଆସିବ ଇଂଲିଶ ବି କହିବି, ପ୍ରମ୍ପ୍ଟ ସବୁଥିରେ ପ୍ରମ୍ପ୍ଟ ହବା ଦରକାର। ଆଚ୍ଛା, କେତେ କ'ଣ ଆଜି କେହି କ'ଣ ତୁ ଆସିଲା ଦିନଠୁ ବିଶ୍ୱାସ କର, ଲେଖ ନାମ ତିନିଟା କଳସ କନା ଯାଇଛି, ଲେଖି ପକଉଛି। ଆସିଲା ଦିନଠୁ ଗୋଟାଏ ବେପାର ନାହିଁ। ହତ ଲକ୍ଷ୍ମା କୋଉଠିକାର। ଏଇ ବା କାଲିଠୁ ମୁଁ ଗଣୁଛି ସେଇଆକୁ, ଆଉ ବାହାର କରୁଛି ଗଣୁଛି। ଦେଖି ଗୋରା ଖାଲି। ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇପଟକୁ ଆସନ୍ତୁ। ହଁ, ଆପଣଙ୍କର ଝିଅର ଦୋକାନ ନା ପୁଅର ଦୋକାନ କି? ଶୁଣନ୍ତୁ, ଆମର ଏକାଥରେ ସେଟ୍ କରି ରଖିଛୁ ଫ୍ୟାମିଲି ପ୍ୟାକେଜ, ବାପା ବୋଉ ଝିଅ ବୁଢ଼ୀମା ସମସ୍ତଙ୍କ ପାଇଁ ଏକାଥରେ ଆମେ ଦେଇଦେବୁ। ଏ ତାକୁ କିଛି ଗୋଟେ କହିବା ନା। ଆଚ୍ଛା, ଆପଣଙ୍କର କ'ଣ ଦରକାର? ଆମର ଯୋଉ ଇଏ ପାଟଟା ଦେଖନ୍ତୁ, ଇଏ ମାଣିଆବନ୍ଧ ପାଟ। ଇଏ ଏପଟରେ ଆମର ରହିଯାଉଛି ସୁରତ ମାଲ, ଗୁଜୁରାଟର। ଇଏ ଟିକେ ପଲିଷ୍ଟର ଆସିବ। ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ରାଜସ୍ଥାନ ଜିନିଷ। ରାଜସ୍ଥାନ ଜିନିଷ ଏଇଟା ବଢିଆ ଆସିବ। ଆପଣ ଯଦି ପିନ୍ଧିବେ ଆକୁ, ଆପଣ ତ ଆପଣଙ୍କ ସ୍ତ୍ରୀ ପିନ୍ଧିବେ, ଆପଣ ଛଅଟା କିସ୍ ଦେଇଦେବେ।
ଇଏ ଭାଇ।
ହଁ ଆଜ୍ଞା।
ସତରେ କ'ଣ ଏଇଟା ଲୁଗା ଦୋକାନ?
ଟେନସନ କରୁଛନ୍ତି କୋଉ ଭଳିଆ ଲୋକ, ଅନେଇଛୁ କଣ କୋକିଶାଳି ଭଳିଆ। ଅଦ୍ଭୁତ ଗରାଖ ଆଜି ହେଉଛନ୍ତି। ର, ଆଉଥରେ ଗଣି ପକା, ଆଉଥରେ ଗଣି ପକା। ଗଣା ଗଣା ଭୁଲ ହଉଛି ନା। 2, 3, 4, 5, 6, ଛଅଟା 5 ଟଙ୍କା ହେଲେ କେତେ ଟଙ୍କା ହଉଛି?
2500।
ଛଅଟା 5 ଟଙ୍କା 2500।
ଆଲୋ ଆଲୋ, ବସୁମତିଆ।
ଏକ୍ସ ଖୋଜିଲିମି।
କଣ?
କଣ?
କଣ ଏଇ ତତେ କହିଥିଲି ବାଜେ ଇଂଲିଶ କହିବୁନି। ଏକ୍ସ ଖୁଜୁଲିମି ନା ରମ୍ପାମି। ସେ ଟିକେ ଆନ୍ଧ୍ରପ୍ରଦେଶରୁ ଆଇଛି, ତେଣୁ ଓଡ଼ିଆ, ଇଂଲିଶ, ହିନ୍ଦୀ ତାର ଟିକେ ପାଟିରେ ବସୁନି। ସେ ନୂଆ ପିଲାଟି। ଆଜ୍ଞା, କ'ଣ ଆପଣଙ୍କର?
ମୁଁ ଆପଣଙ୍କର କି ସେବାରେ ଆସିପାରେ?
ସେବାରେ ତୁ ଆସିପାରୁ?
ସେବା ଏଇଟା କଣ?
ନା, ତୁ କ'ଣ ପାଇଁ ଆସିବୁ? ଏଟା ଲୁଗା ଦୋକାନ, ଲୁଗା ଆସିବ ନା ଆଉ। ଆଜ୍ଞା, ଆପଣଙ୍କର କ'ଣ କ'ଣ ଦରକାର କୁହନ୍ତୁ।
ଶାଢ଼ୀ ଦରକାର।
ଦେଖନ୍ତୁ, ଓଡ଼ିଶା ଉତ୍କଳ ସବୁ।
ଓଡ଼ିଶା ଯାଅ ଉତ୍କଳ ସେଇଆ କହିବୁ। ଆଜ୍ଞା, ଏଇଟା ହଉଛି ଆମର ମାଣିଆବନ୍ଧ।
ଆଚ୍ଛା ଆଚ୍ଛା।
ଏଇଟା ହଉଛି ଆମର, ତୁ ପାଟି କରନା, ବେଶୀ କହ। ଆଜ୍ଞା, ଏଇଟା ହଉଛି ଆମର ଟିକେ ପଲିଷ୍ଟର ଆସିବ, ଟିକେ ପ୍ରିଣ୍ଟ ଅଛି ଟିକେ, ବୁଝିପାରିଲେ? ଏ ଦେଖନ୍ତୁ, ପୁରା ଚକଚକ ଅଛି।
ନାଇଁ ନାଇଁ, ଚିକ୍ ଚିକ୍ ଦେଖାଯାଉଛି।
ଇଏ ଆମର ରାଜସ୍ଥାନୀ।
ହଁ, ଏଇଟା ଭଲ।
ଏଇଟା ଭଲ ଲାଗୁଛି। ଚାଲ।
ଚାଲୁନାହାନ୍ତି, ମୁଁ ଆପଣଙ୍କୁ ପିନ୍ଧେଇ ଦିନି ପଳେଇ।
ପିନ୍ଧେଇକି ତୁ ନେଇ ଆସିବୁ? ମୁଁ କଣ ଆଣୁ ପିନ୍ଧେଇ ପାରିବିନି? ମୁଁ ମାଲିକ, ମୁଁ ଟ୍ରାଏଲ କରିବା ଦରକାର ନା କ'ଣ କହୁଛନ୍ତି?
ଆଲୋ ହେଇ, ଇଏ କ'ଣ କହୁଛନ୍ତି ବା ମତେ ପିନ୍ଧେଇବେ ନାଇଁ କି?
ଆରେ, ଇଏ ଭାଇ ଛାଡ଼ନ୍ତୁ, ଯଦି ଆପଣଙ୍କର ମୁଁ ଚଏସ୍ ନୁହଁ, ତୁ ଜଣଙ୍କୁ ନେଇ ପଳା, ମୁଁ ଜଣଙ୍କୁ ନେଇ ପଳେଇବି।
କଣ?
ସରି, ଦରକାର ନାହିଁ। ହଁ ମ୍ୟାଡ଼ାମ, କ'ଣ କହୁଥିଲି କି? ଶଳା ତ ତୋ ଠିକ ତ ମୁହଁ ଚାହେଁ ମୋର ସବୁ ଭୁଲ ହେଇଯାଉଛି। ଇଏ ଦେ, ଇଏ ଦେ ଆଜ୍ଞା, ଟିକେ ଇଏ।
ଏଟା ଶାଢ଼ୀ ଦୋକାନ ନା କି ଦୋକାନ?
ନାଇଁ ନାଇଁ ଆଜ୍ଞା, ଶାଢ଼ୀ ଦୋକାନ ଦେଖୁନାହାନ୍ତି, ଶାଢ଼ୀ କଥା ହେଇଛି। ଆପଣଙ୍କୁ ଲାଗୁଛି ତେଜପତ୍ର ଦୋକାନ? ଆଜ୍ଞା, ଗୋଟେ କଥା, ଆମର ଆକ୍ଚୁଆଲି କିଛି ଲକି ଡ୍ର କରାଯିବ, ମାନେ କିଛି କୁପନ ଉଠୁଛି ରଜ ପାଇଁ, ଯେହେତୁ ରଜ ଶାଢ଼ୀ ଦୋକାନ ତ ଆମର। ଇଏ ହେଉଛି ରଜ ବେଳେ କେବଳ ପଡ଼େ, ତାପରେ ଆମର କୋବି ଶିମ୍ବ ଆମର ସାଲେପୁର ରୋଡ କରରେ ଆମେ ପକଉ। ଉଠା ଦୋକାନ ଆମେ, କେତେବେଳେ ରାକ୍ଷୀ, କେତେବେଳେ ହୋଲିରେ ରଙ୍ଗ, ଭେରାଇଟି ପ୍ରକାର।
Season centre.
Season centre ପୁରା ଧରିଛନ୍ତି ଆପଣ। ଦେଖନ୍ତୁ ମ୍ୟାଡ଼ାମ, ଆମର କୁପନ ଉଠୁଛି ତ ସେଥିପାଇଁ ଆପଣଙ୍କ ନାଁଟା କହିବାକୁ ପଡ଼ିବ। ହଁ, ନାଁଟା କହିଲେ?
ମୋ ନାଁ ବସୁମତୀ।
ଇଏ ମୋ ସ୍ତ୍ରୀ ଆଉ।
ମୁଁ ଜାଣିପାରୁନଥିଲି। ଆଚ୍ଛା, ଟିକେ ଚା, ଟିକେ ଚା।
ଏ କ'ଣ?
ମୋ ସ୍ତ୍ରୀ ନାଁ ଯା, ତାଙ୍କ ନାଁ ସେଇଆ।
ଓହୋ, ଆଚ୍ଛା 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 ଆଚ୍ଛା, ଓହୋ, ଠିକ ଅଛି। ହଁ, ବସୁମତୀ କର।
ତ ସ୍ୱାମୀ କେତୋଟି?
ଆଁ?
ମାନେ ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀ ନାଁଟା କ'ଣ ନିହାତି ଦରକାର?
ନାଇଁ, ଗୋଟେ ଆବଶ୍ୟକ ରହୁଛି, ତାହେଲେ ମୋ ନାଁଟା ପକେଇ ଦେଇ ଚଳେଇ ଦଉଛି ଆଉ କଣ?
ହଁ।
ହଁ, ମାନେ ସରି, ମାନେ ଏଇ ତ ଲକି କୁପନ ଉଠିବ ନା, ଛାଡ଼ନ୍ତୁ।
ଛି ଛି ଛି।
ହଉ, ଏକ ସେ କର କରିଦଉଛି। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ସଜ।
ସଜ?
ହଁ।
ହଁ, ସଜ ମା।
ସଜ କର ବା।
ଆଚ୍ଛା, ଆପଣଙ୍କର ସ୍ୱାମୀ କେତୋଟି?
ସମସ୍ତଙ୍କର ଗୋଟାଏ, ମୋର ବି ଗୋଟାଏ। ବାସୁଦେବ କର।
ବଢ଼ିଆ ନାଁଟା, ବାସୁଦେବ କର। ନା, ଶୁଣନ୍ତୁ, ଆମର ଯୋଉ ଲକି ଡ୍ର ଉଠୁଛି, ଆପଣ ବିଲିଭ୍ କରିବେନି, କାଲି ଗୋଟେ ଝିଅଟି ଦୁଇ ଖଣ୍ଡ ଲୁଗା ନେଲା, ତାର ଲକି ଡ୍ରରେ ଉଠିଲା ଗୋଟେ ଫ୍ରିଜ୍।
ହଁ।
ହଁ।
ତାପରେ ଗୋଟେ ଝିଅଟେ 100 ଖଣ୍ଡ ନେଲା ସେଇ ହାୱାରେ।
ତାର ଟ୍ରକ୍ ଉଠି ପଡିଥିବ।
ନା ନା, ତାର ଗୋଟିଏ ସେଫ୍ଟି ପିନ୍ ଉଠିଲା। ଭାଗ୍ୟ, ଭାଗ୍ୟ।
ହେଇ, ତୋର ଯଦି କ'ଣ ଡବା ଖୋଳ ଉଠିବ।
ନାଇଁ ବେ, ମୁଁ ଭାବୁଛି ଆମେ ତ ଯୋଡ଼ାଏ ଶାଢ଼ୀ ନେବା, ଆମର ଗୋଟେ ଆଲପିନି।
ନା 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 ନା, ସେମିତି କହିହବନି। ଭାଗ୍ୟ, ଭାଗ୍ୟ। ଗୋଟା ଝିଅର ଉଠିଲା ଗୋଟେ ଶିଳୁପୁଆ, ସିଏ ଗଲା ନଳତିଗିରି, ସେ ପାହାଡ଼ ପାଖରୁ ନେଇକି ଗଲା।
ହେଇ, ତାହେଲେ ତୋର ଗ୍ରାଇଣ୍ଡର ଉଠିବ ଲାଗୁଛି ଆଉ।
ହଁ, ବଢିଆ ହେଲା, ବଢିଆ।
ମ୍ୟାଡ଼ାମଙ୍କର ଆଉ କଣ? ହଉ, ଠିକ ଅଛି। ଆପଣ କୋଉ ଶାଢ଼ୀ ଆଗେ ଦେଖିଲେ, ଟାଇମ୍ ନାହିଁ, ରଜ ଘଡ଼ି କି ବେପାର, ମୁଣ୍ଡ ଖରାପ ବେପାର।
ହଉ, ଦେଖା ଦେଖା, କ'ଣ କ'ଣ ରଖିଛ ଦେଖେଇଲ ଆଗ।
ଏଇ ନାଲି ଶାଢ଼ୀଟା ଦେଖନ୍ତୁ।
ଏ ଭାଇ ଭାଇ, ନାଲି ଜମା ମତେ ଦେଖାଉନି।
କାଇଁ?
ଜମା।
ଦେଖନ୍ତୁ, ଏଇଟାକୁ ଦେଖନ୍ତୁ।
ଲୋ ବାପ, ଲୋ ବାପ, ଲୋ।
ଇ ଲୋ ବାପା।
ଦେଖନ୍ତୁ, ଓ ହେ ପଳେଇଲା, ଦେଖିଲେ?
ଲୋ ବାପ। ଇଏ ଉଡ଼ିଲାଣି ଖାଲି ତାଙ୍କ ଲୁଗାପଟା କଣ ଆଉ।
ଦେଖନ୍ତୁ, ଦେଖନ୍ତୁ, ତୁ ଥରେ ପିନ୍ଧିଦେଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଆମ ଗାଁ ବୁଢ଼ୀ ଠାକୁରାଣୀ ଭଳିଆ ଦେଖାଯାଉଛନ୍ତି।
ତାହେଲେ ଏଇଟା ଆପଣଙ୍କ ଚଏସ୍ ନୁହଁ। ସେମିତି ମୁହଁଟା କାହିଁ କରୁଛୁ କହିଲୁ, ଫେରେଣ୍ଡା ଭଳିଆ? ଇଏ କଣ?
ମତେ ସେ ନାଲି ଲୁଗା ଦେଖାଉନି। ଆଉ ମୁଁ ପା ମ୍ୟୁଜିକ ଭିଡିଓ କରୁଛି ଟ୍ରେନ୍ ଲାଇନରେ, ତ ଠିଆ ହେଇକି ଏମିତି ଲୁଗା ଖୋଲେଇଲି, ସବୁ ଟ୍ରେନ୍ ଗୁଡ଼ା ରହିଗଲା। ଲୋକମାନେ ଚିଲଉଛନ୍ତି କାହିଁ ଟ୍ରେନ୍ ଅଟକିଗଲା ଆଉ କଣ।
ତାହେଲେ ଆପଣଙ୍କୁ ଦେଖିକି ଷେଣ୍ଢ ଆଉ ବୋଦା ମାନେ ଅଟକି ଯାଉଥିବେ।
ଏ ଭାଇ, ତମେ କେମିତି ଜାଣିଲ? ସତକୁ ସତ ବା, ବୁଦା ଏଇ ଯୋଉ ଷଣ୍ଢ ମଇଁଷି ସବୁ ଗୋଡେଇ ଆସନ୍ତି ମତେ।
ଏ ଭୁଲରେ ନାଲି ପିନ୍ଧ।
ନା ନା, ମତେ ନାଲି ଲୁଗା।
ଖାଲି ଗୋଡେଇଛନ୍ତି, ଭୁଲରେ ପିନ୍ଧିବନି। ଆଚ୍ଛା ଭଉଣୀ, ତାହେଲେ ଆପଣଙ୍କର ଏଇ କଲର ବୋଧେ ଚଏସ୍ ରହୁଛି।
ମତେ ଭାରି।
ଏଇଟା ଆପଣ ଦେଖୁଥାନ୍ତୁ, ମୁଁ ତାକୁ ଦେଖୁଛି। ମ୍ୟାଡ଼ାମ, ଆପଣ ଭିତରେ ପଶି ଆଉ ଟିକେ ଭିତରେ।
ଯାଆନ୍ତୁ ଯାଆନ୍ତୁ।
କିଛି ନାହିଁ, ଏଇଟା ଆପଣଙ୍କର ନିଜ ଦୋକାନ ଭାବନ୍ତୁ। ଆଚ୍ଛା, ଆପଣଙ୍କର କୋଉ ଷ୍ଟାଇଲର ରହୁଛି ଦେଖନ୍ତୁ। ଇଏ ବ୍ଲୁ ରହିଛି, ବ୍ଲୁ ପ୍ରିଣ୍ଟ। ଏଠି ରହୁଛି ଆମର ବ୍ଲାକ୍ ରହୁଛି। ଦେଖନ୍ତୁ, ଇଏ କଳାର ଅଛି, ଏଟା ଟିକେ ସଦାବସନ୍ତ ଫୁଲର ପ୍ରିଣ୍ଟଟା ଆସିଯାଉଛି, ଭାରି ବଢ଼ିଆ ଲାଗିବ।
ନା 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 ନା, ଯାହା କରନ୍ତି, ବ୍ଲାକ୍ ଶାଢ଼ୀ ମତେ ଟୋଟାଲ ଦେଖାନ୍ତୁନି। କାହିଁକି ଜାଣିଛନ୍ତି?
କାହିଁକି?
ଗୋଟେ ଦିନ ରାତିରେ ମୁଁ ଏ ବ୍ଲାକ୍ ଶାଢ଼ୀ ପିନ୍ଧିଦେଇଛି ଆଉ ଚୁଟିକି ଛାଡ଼ି ଦେଇଛି, ମୋ ସ୍ୱାମୀ ତ ବେହୋସ ପୁରା। ଆଉ ଗୋଟେ ଦିନ ଏମିତି ରୋଡରେ ଯାଉ ଯାଉ ଗୋଟେ ଟ୍ରକ୍ ଆସି ପୁରା ମତେ ପିଟି ଦେଇଥାନ୍ତା। ଦି ଚାରିଟା ଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଗଲା ଭୂତୁଣୀ ଭାବିକିରି। କଳା ଶାଢ଼ୀ ପୁରା ପିଚୁ ସାଙ୍ଗେ ମିଶି ଯାଉଛି, ଆଉ କ'ଣ କରିବି?
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ଚତୁର୍ଥୀ ରାତି ଭଳିଆ ଲାଗିବ।
ଏ।
ଏ ହଁ ଲୋ, ଭାରି ଭଲ ଦେଖାଯାଉଛି।
ଦେଖିଲେ?
ଲୋ ବାପ ଲୋ, ଲୋ।
କେଡ଼େ ସୁନ୍ଦର ଲାଗୁଛି ଦେଖିଲୁ।
ହଁ ଲୋ, ଭାରି ଚିକି।
ଟିକେ ବୁଲିଗଲେ ବାସ୍, ଆଉ ଟିକେ। ହଁ, ବଢ଼ିଆ ହେଇଛି।
ସଜ, ଭଲ ଲାଗୁନି?
ଭାରି।
ଆଜ୍ଞା।
ବସୁମତୀ।
ତ ଭାଇକି ଭାରି ଭଲ ଲାଗିବ।
ଆଜ୍ଞା, ଆପଣଙ୍କ ନାଁ ବସୁମତୀ, ତାଙ୍କ ନାଁ ସଜ।
ମୋ ନାଁ ପେଜ।
ମୋ ନାଁ ହଉଛି ବାଜ। ପୁରା ରଜ ଆଉ।
ଏବେ କି କ'ଣ ପାଇଁ?
ହଉ, ଆପଣ
ଭାରି ମଜାଳିଆ ଲୋକ ମ।
ଯାହା ହଉ, ଆମର ତ ଲକି ଡ୍ର ଉଠିଲେ ଗଲା।
ଲକି ଡ୍ର ଉଠିବ ନା, କୁପନ ଉଠିବାଟା ଥଇବ। ଦେଖନ୍ତୁ, ମୁଁ ପିନ୍ଧିକି ଦେଖେଇ ଦଉଛି। ଆପଣ ଆଡ଼ୁ କହିଲେ, ଆପଣ ଏଇଟା ଜାଣିପାରୁନାହାନ୍ତି ବୋଲି ଶାଢ଼ୀର ଉପକାରିତା କ'ଣ, ଏଇଟା ପିନ୍ଧିଲେ କ'ଣ ହବ। ଦେଖନ୍ତୁ, ଏଇଟାକୁ ଆପଣ ପିନ୍ଧିଲେ, ଏଇଟା ନୂଆ ଜିନିଷଟା।
ଆଚ୍ଛା।
ଆପଣ ଏଇଟା ପିନ୍ଧିକି କଣ କରିବେ, ଘଷି ପାରିପାରିବେ, ମାନେ କିଛି ଖରାପ ହବନି, ମାନେ ରଙ୍ଗ ରଙ୍ଗ ଗୋବର ବି ମିଶିଯିବ। ଆଇରନ୍ କରିକି ଆପଣ ଚାଲିପାରିବେ, କିଛି ଉଡ଼େଇ ପାରିବେ, ଏମିତି ଉଡ଼େଇକି।
କେତେ ଫାସିଲିଟି।
ଏ ବଢିଆ।
ଆହୁରି ଉପକାରିତା ଅଛି।
ହଁ।
ଏଇଟାକୁ ବାନ୍ଧିଦେଲେ ଧଇଲୁ ଛୁଆ ଖେଳିଲା।
ଏ ସତରେ ଭଲ ଭଲ ସୂତା ଲୁଗା, ବଢିଆ ସୂତା।
ଅସୁବିଧା ନାହିଁ।
ହଁ ହଁ।
ଏଇ ମୋ ଛାୟାଟା କାହିଁ? ସରି, ମୁଁ ଲୁଗାଟା ପିନ୍ଧି ତମେ, ସରି ମ୍ୟାଡ଼ାମ। ଗୋଟା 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 ଗୋଟା।
ଏ ତମେ ନେଲ ତମ ଲୁଗାପଟା କଣ?
ମ୍ୟାଡ଼ାମ, ଏଇଟା ଦେଖନ୍ତୁ, ଇଏ ଜିନିଷଟାକୁ ମାନେ ଆଜିକାଲି ଝିଅ ପାଗଳ। ଦେଖନ୍ତୁ।
ବହୁତ ଉପକାରୀ।
ଭାରି ବଢିଆ ଦେଖା।
ଏଇଟାକୁ ଆପଣ ଓନି, ଏଇ ଦେଖନ୍ତୁ, ଓନି କରିପାରିବେ।
ପୁରା ହଳଦୀ ବସନ୍ତ ଭଳିଆ ଦେଖାଯିବ ନା ସଜ?
ରୁହନ୍ତୁ, ରୁହନ୍ତୁ, ମୁଁ ଟିକେ ଚାଲିଲି। ଲୁଗା ଲୁଗା କରିକି ପୁଣି ପିନ୍ଧି ପାରିଲେ। ଏଭଳିଆ କୋଉଠି ଲୁଗା ଦୋକାନ ଆପଣ ଦେଖିଛନ୍ତି?
ନା ନା, ଭାରି ବଢିଆ।
ପୁରା ଫ୍ଲେକ୍ସିବଲ।
ଏଇ ଦେଖନ୍ତୁ, କେତେ ଫ୍ଲେକ୍ସିବଲ। ଟାଣିଲେ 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 ଟାଣିଲେ, ନିଆଁ ଲାଗିବନି ମ। ଟାଣ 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 ଟାଣିଲେ, ଟାଣନ୍ତୁ, କିଛି ହବନି, ଟାଣନ୍ତୁ। ତୁ ପଳଉନୁ, ଆହୁରି ଠିଆ ହେଇଛୁ, କିଛି ମାନେ ବୁଝିପାରୁନୁ।
ହେଲେ ସଜ, ଇଏ କ'ଣ ଏମିତି ହଉଛନ୍ତି?
ନାଇଁ, ମୁଁ ଲୁଗା ଦେଖିଲା ବେଳେ ପୁରା ଏକ୍ସାଇଟେଡ। ଆଉ ଆପଣ କୋଉଟା ନେବେ କୁହନ୍ତୁ? ଆକୁ ନେବେ ନା ଆକୁ ନେବେ? ମୁଁ ସବୁ ଉଡେଇକି ଦେଖି ଦଉଛି। ନା ଆକୁ ନେବେ, କଣ ନେବେ ଆପଣ କୁହନ୍ତୁ? ନା ଆକୁ ନେବେ, କୋଉଟା ନବା କଥା ନିଅନ୍ତୁ। ଇଏ ଲୁଗା ଦୋକାନ ମାଗଣା ଦୋକାନ କରୁଛି।
ଆଲୋ
ନିଅନ୍ତୁ, କୋଉଟା ନବା କଥା, କଣ ନବା କଥା ଆପଣ କୁହନ୍ତୁ। ଓ ହୋ।
ସଜ।
ଏ ରୋ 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 ର, ମୋ ଫୋନ ଆଉଛି ବ। ହ୍ୟାଲୋ।
ନେବି ନା। ହଁ, ହଉ ରୁହ, ମୁଁ ନେଇକି ଯାଉଛି।
ହଁ, ଟିକେ ଦଉନାହାନ୍ତି। ହଁ, ଭାଇନା, ଆପଣଙ୍କର କେତେ ନମ୍ବର? ମିଡ଼ିୟମ୍ ନା ଲାର୍ଜ ନା କ'ଣ ନା ପଞ୍ଜାବୀ ନା ସାର୍ଟ ନା କ'ଣ ଦେବି ଆଜ୍ଞା? ଓ, ତାଙ୍କୁ ଦେଲେ କହିବେ। ହଉ, ସେ ବୋଧେ ଅଲଗା। ବୁଝିପାରିଲି।
ହ୍ୟାଲୋ।
ପଇସା ଗଣି ପକେଇବ, ପଇସା ଗଣା ଭୁଲ ହବ।
ତମେ ରଖୁନା, ତମେ ଯୋଉଟା କହିବ ମୁଁ ସେଇଟା ନେଇକି। ହଁ, ସେଇଟା ନେବି। ହଁ ବା, ହଁ, ରଖ।
ବୁଝିଗଲି। ତ ସ୍ୱାମୀଙ୍କ ପାଇଁ ଏଇ ଦେଖା ଭାଇ, ସ୍ୱାମୀଙ୍କର କ'ଣ କ'ଣ ଦରକାର ଦେଖା, ବାହାର କରିକି ଦେଖା, ଯା ଭିତରକୁ ନେଇଯା। ମ୍ୟାଡ଼ାମ, ଆପଣ କ'ଣ ସ୍ତ୍ରୀ କଲେ ନେବେ କହିଲେ?
ଆମର ଲୁଗାପଟା ଦରକାର ନାହିଁ।
ଆଚ୍ଛା, ହଉ।
ଆଉ ତାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ବି ଦରକାର ନାହିଁ। ଏଇ ମୋ ସ୍ୱାମୀ ପାଇଁ ଗୋଟେ ରୁମାଲଟେ ଦରକାର।
ଚାଲୁନାହାନ୍ତି, ମୁଁ ଟ୍ରାଏଲ୍ କରି ଦେଖେଇଦେବି।
ଆଉ ରୁମାଲ ପାଇଁ ଟ୍ରାଏଲ୍ କରିବୁ, ଯା।
ମଲା, ଆରେ ପଳେଇବା, ଆମେ ଅଲଗା ଦୋକାନ ନବା।
ଏମିତିଆ ଗୋଟାଏ ସ୍ତ୍ରୀ ଲୋକ ଆସିବେ, ସବୁ ଖେଳି ଖାଳି ଦେଇକି ଯିବେ, ଗୋଟାଏ ଡ୍ରେସ୍ ବି ନେବେନି, ଗୋଟେ ଡ୍ରେସ୍ ବି ନେବେନି।
ଇଏ ଭାଇ, ଇଏ ସତରେ କ'ଣ ଏଇଟା ଲୁଗା ଦୋକାନ?